ଯିଏ ଯୁଆଡ଼େ ଯାଉନା କାହିଁକି, ଖାଇବାର ଡ଼ିମାଣ୍ଡ ସବୁବେଳେ ରହିଥାଏ। ତା ପୁଣି ବାଲିଯାତ୍ରା ବୁଲାରେ। ଯଦି ବାଲିଯାତ୍ରା ବୁଲୁଛନ୍ତି ଆଉ ଖାଉନାହାନ୍ତି, ତ ଆପଣଙ୍କର କୌଣସି ଫାଇଦା ନଥାଏ। ତା ସହ ପୁଣି ବାଲିଯାତ୍ରାରେ ବାର ଥିଲେ ନନଭେଜ୍। ନନଭେଜ୍ କାହାକୁ ବା ଭଲ ନ ଲାଗେ? ନନଭେଜ୍ କହିବାକୁ ଗଲେ ପୁଣି ମଟନ୍। ମଟନ୍ ତ ଖାଲି ନୁହେଁ, ଚମ୍ପାରନ, ବିହାରର ଯେଉଁ ପ୍ରସିଦ୍ଧ ଚମ୍ପାରନ ମଟନ୍, ତ ତାକୁ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଏମିତି କେହି ଲୋକ ନଥାନ୍ତି କି ମଟନ୍ ଖାଇବାକୁ ଭଲ ପାଆନ୍ତି ନାହିଁ। ତ ମଟନ୍ ହେଉଛି ସମସ୍ତଙ୍କର ପ୍ରିୟ ହୋଇଥାଏ। ସେ ଯିଏ ବି ହେଉ, ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଥାଏ ମଟନ୍। ତା ପୁଣି ବାଲିଯାତ୍ରାରେ ଚମ୍ପାରନ ମଟନ୍ ଦେଖି କିଏ ବା ନ ଆସିବ? ଆଉ ଲୋକମାନେ ଖାଆନ୍ତି ଆଉ ତାର ଟେଷ୍ଟ ବିଷୟରେ କୁହନ୍ତି। ତ ଆମେ ପଚାରିବା, ଏଇ ଯେଉଁ ମଟନ୍ର କ'ଣ ରହିଛି ଅଲଗା କିଛି ପ୍ରକାରର? ତ ନର୍ମାଲ ମଟନ୍ ତ ଆମେ ମଧ୍ୟ ଏଇଠି ଖାଉଛନ୍ତି, କିନ୍ତୁ ଏଇ ଯେଉଁ ବିହାରର ପ୍ରସିଦ୍ଧ ଚମ୍ପାରନ ମଟନ୍, ତାର ଏକ୍ସଟ୍ରା କ'ଣ ରହିଛି ଆଉ ତାର ସ୍ୱାଦ କେମିତି ରହିଥାଏ? ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ରହିଛି ମଟନ୍, ମଟନ୍ ତ ଆମେ ଏଇଠି ବି ଅନେକ ପ୍ରକାର ଖାଉଛୁ, ଆପଣ କିନ୍ତୁ ବିହାରର ଚମ୍ପାରନ ମଟନ୍ ଆପଣଙ୍କ ନାଁ ରହିଛି। ଆପଣ ଏଇ ମଟନ୍ ବିଷୟରେ କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଏଇ ଯେଉଁ ମଟନ୍ ବିଷୟରେ, ଆପଣ ଯେଉଁ ମଟନ୍ ଯେଉଁ ପ୍ରୋସେସିଂ ଯେଉଁ ତିଆରି ହେଉଛି, ଏଇ ଯେଉଁ ମଟନ୍ରେ କ'ଣ ରହିଛି ଆପଣ ଏକ୍ସଟ୍ରା? ଯେଉଁ ମାନେ ଏଇଠି ତ ନର୍ମାଲ ମଟନ୍ ବି ଅଛି, ଆପଣଙ୍କ ମଟନ୍ରେ କ'ଣ ଅଛି ସ୍ପେଶାଲ?
ଡିଫରେନ୍ସ ହେଲା, ଆମ ମଟନରେ ଆମେ ମସଲା ଦେଇକି କଷୁଛେ, ଏ ମଟନରେ କିଛି ପ୍ରିପାରେସନ୍ ହେଇନି। ଅଲ୍ ଟୋଟାଲ୍ ଯାହା ମେଟେରିଆଲ୍ସ ପଡ଼େ ସବୁ ହାଣ୍ଡିରେ ପ୍ୟାକ୍ ହୋଇକି ରହେ। ସେ 2 ଘଣ୍ଟା ପର୍ଯ୍ୟନ୍ତ କୋଇଲାରେ କୁକ୍ ହେବ, ଟୋଟାଲ୍ କଭର୍ ହେଇ କୁକ୍ ହେବ। ବାସ୍, ସେ ଭିତରେ ହିଁ କୁକ୍ ହେଲା, ଆମେ ଏଇଟା ବାହାରେ କୁକ୍ କରୁଛେ। ଡିଫରେନ୍ସ ସେତିକି।
ତ ଏଇଟା ଯେଉଁ ମାନେ ନର୍ମାଲ ଲୋକମାନେ ନର୍ମାଲ କରିକି ଏମିତି, ତାପରେ କିନ୍ତୁ ଆପଣଙ୍କର ଡାଇରେକ୍ଟ ହାଣ୍ଡି ସହିତ।
ଡାଇରେକ୍ଟ ହାଣ୍ଡି ଭିତରେ ସବୁ ପ୍ରିପାରେସନ୍ ହେଇକି ହାଣ୍ଡି କୋଇଲାରେ ବସିବ।
ଆପଣଙ୍କର ଯେଉଁ ମଟନ୍ର କ'ଣ, ମାନେ ଯେଉଁ ନର୍ମାଲ ମଟନ୍ ଏଇଠି ବି ଅଛି, ଆପଣ ଯେଉଁ ବିହାରର ଯେଉଁ ଚମ୍ପାରନ ମଟନ୍, ଏହାର କ'ଣ ଏକ୍ସଟ୍ରା?
ବିହାର ହେଉଛି ତାଙ୍କର ସେଇ ମସଲାରେ ଆମର ତାଙ୍କର ରସୁଣ ଥାଏ, ତାର ହେଉଛି ଖାସିୟତ। ଦୁଇଟା ରସୁଣ ପକାଇବେ, ବାକି ସବୁ ପ୍ରିପାରେସନ୍ ମଟନର ପିଆଜ ମସଲା ବଗେରା ସବୁ ପକାଇବେ, ଏକଦମ ପ୍ୟାକ୍। ଆପଣ ସେଠି ବିନା ପାଣିରେ ସେ ଭିତରୁ ହିଁ ଅଏଲ୍ ବାହାରିଲା, ଅଳ୍ପ ଅଏଲ୍ ୟୁଜ୍ କରିକି ତ ପ୍ରିପାରେସନ୍ କରିବେ।
ଆପଣ ଏଠି ଆଉ କ'ଣ କ'ଣ ସ୍ପେଶାଲ ରହିଛି ଖାଇବା?
ଏଠି ଆମର ମଟନ୍ ରହୁଛି, ଚମ୍ପାରନର ମଟନ ହାଣ୍ଡି ରହୁଛି, ଚିକେନ୍ ହାଣ୍ଡି ରହୁଛି, ମୁଢ଼ି ମଟନ ରହୁଛି, ଚିକେନ୍ ମଟନ ରହୁଛି ସବୁଟା।
ଆପଣଙ୍କ ପ୍ରାଇସ୍ କେତେ ଅଛି ଏହାର?
ମଟନ ଚକୁଳି ରହୁଛି 250, ମୁଢ଼ି ମଟନ 120, ଚିକେନ୍ ଚକୁଳି ରହିବ ଆପଣଙ୍କ 150, ଆଉ ଆପଣଙ୍କ ଚିକେନ୍ ବିରିୟାନୀ 120 ରହିବ, ମଟନ ବିରିୟାନୀ 220 ରହିବ।
ତ ଆପଣ ଯେମିତି ଶୁଣୁଥିଲେ, ମାନେ ଏହାର ଅଲଗା କିଛି ଥାଏ। ଏହାକୁ ଯେମିତି ଆମେମାନେ ଯେମିତି ନର୍ମାଲ ଯେମିତି ତିଆରି କରୁ କି ଘରେ କଡ଼େଇରେ ଏମିତି କରୁ, କିନ୍ତୁ ତାଙ୍କର ସେମିତି ନଥାଏ। ଡାଇରେକ୍ଟ ତାକୁ ଏକ ହାଣ୍ଡି ଭିତରେ ରଖି ତାକୁ କୁକ୍ କରାଯାଏ। ତ ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ସେ ମଟନ୍ ଖାଉଛନ୍ତି ତାର କେମିତି ଟେଷ୍ଟ ଅଛି ଆଉ ତାଙ୍କୁ କେମିତି ଲାଗୁଛି, ଆମ ଏଇ ନର୍ମାଲ ମଟନ୍ଠୁ ତାଙ୍କୁ କେମିତି ଡିଫରେଣ୍ଟ ଲାଗୁଛି। ଆପଣ ଏଇ ଯେଉଁ ଖାଉଛନ୍ତି ମଟନ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ଅଛି। କିଛି ଆକ୍ଚୁଆଲି କ'ଣ କି ମାଟି ହାଣ୍ଡିରେ ତିଆରି କରିଛନ୍ତି। ମାଟି ହାଣ୍ଡି ସାଙ୍ଗରେ ମଟନ୍, ଚିକେନ୍ ହଉ, ଯେଉଁ କୌଣସି ଜିନିଷ ହଉ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗୁଛି।
ତ ଆମର ଯେଉଁ ନର୍ମାଲ ବି ଯେଉଁ ଏଠି ନର୍ମାଲ ଯେମିତି ପ୍ରୋସେସିଂରେ ତିଆରି ହୁଏ, ଏହାର ଏକ୍ସଟ୍ରା କ'ଣ?
ଏକ୍ସଟ୍ରା ଆର ଗୋଟେ ପ୍ରକାର ଦେଖନ୍ତୁ, ରସୁଣ ପକେଇକି, ଗୋଟା ରସୁଣ ପକେଇକି ତିଆରି କରୁଛନ୍ତି। ତା ଟେଷ୍ଟଟା ଟିକେ ଅଲଗା ପ୍ରକାର, ଭିନ୍ନ ଲାଗୁଛି ଅଲଗା ପ୍ରକାର। ନର୍ମାଲ ଚିକେନ୍ ତରକାରୀଠୁ ଏ କରିଟା ଟିକେ ଅଲଗା ଭିନ୍ନ ଟାଇପ୍ର ଲାଗୁଛି। ଏଇଟା ଗୋଟେ ବାଲିଯାତ୍ରା, ଆମର ବାଲିଯାତ୍ରା ପାଇଁ ସ୍ପେଶାଲ ଏ ଜିନିଷଟା ଗୋଟେ ଖାଉଛୁ। ସବୁଦିନ ସେ ଜିନିଷ ମିଳୁନି ଏଠି, ତେଣୁ ଏଇଟା ଗୋଟେ ଆମ ପାଇଁ ସ୍ପେଶାଲ। ବାଲିଯାତ୍ରା ଉପଭୋଗ କରିକି ମଟନ୍ ଚକୁଳି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ।
ତେବେ ଆପଣ ଯେମିତି ତାଙ୍କର କିଛି ଏକ୍ସଟ୍ରା ସ୍ପେଶାଲ ରହୁଛି କି ଯେଉଁ ଗୋଟା ରସୁଣ ସହିତ। ତ ଆମେ ପଚାରିବା କି ଆଉ ଆମର ଜଣେ ଅଛନ୍ତି କି ମାନେ ମୁଢ଼ି ମଟନ୍, ଏଠିକାର ମୁଢ଼ି ମଟନ୍ ବି ଅଛି ଫେମସ୍। ତ ପଚାରିବା ସେ ଯେଉଁ ଖାଉଛନ୍ତି କେମିତି ଲାଗୁଛି?
ବହୁତ ଭଲ ଟେଷ୍ଟ ଅଛି।
ଯେଉଁ ଏଇଠି ବି ନର୍ମାଲ ମଟନ୍ ହୁଏ, ଆପଣ ଖାଆନ୍ତି, ତ ଚମ୍ପାରନର ବିହାରର ଯେଉଁ ପ୍ରସିଦ୍ଧ ମଟନ୍ କେମିତି ଲାଗୁଛି ତା ଟେଷ୍ଟ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କିନ୍ତୁ ବହୁତ ଭଲ ଲାଗୁଛି ୟା ଟେଷ୍ଟଟା। ନର୍ମାଲ ମଟନ୍ ଠାରୁ ଏ ଟେଷ୍ଟଟା ଭଲ ଅଛି।
ତ ଆପଣ ଯେମିତି ଶୁଣୁଥିଲେ, ନର୍ମାଲ ମଟନ୍ଠୁ ଏଇ ମଟନ୍ଟା ଟିକେ ଅଲଗା ସ୍ୱାଦ ରହିଛି। ତେବେ ଆପଣମାନେ ବି ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଆଉ ଏଇ ଯେଉଁ ମଟନ୍ର ଉପଭୋଗ କରନ୍ତୁ। କ୍ୟାମେରାମ୍ୟାନ୍ ବିଶ୍ୱଜିତ ବେହେରାଙ୍କ ସହ ରଶ୍ମିତା ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।